ସମସ୍ତଙ୍କୁ ଆଜିର ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 14/6/25, ମାନେ ପହିଲି ରଜ, ଯେଉଁଟାକି ମୋର ଶାଶୁଘରେ ଏଥର ମୋର ପ୍ରଥମ ରଜ। ଏଇ ଫୁଲଟି ମୋ ପତିଦେବ ଆଣିକି ମୋ ମୁଣ୍ଡରେ ଖସି ଦେଇଛନ୍ତି। ଆଜି ପହିଲି ରଜରେ ମୋତେ ଦୁଇଟା କଇଁଛ ଛୁଆ ମିଳିଛନ୍ତି। ଜଣେ ଆ ଭିତରେ ପଶି ସାରିଲାଣି ପୁରା, ଆଉ ଜଣେ କେଉଁଠି ବୁଲୁଛି। ଚାଲ ତ ମୁଁ ଦେଖେଇବି। ମାମା ଏପଟେ କଥା ହେଉଛନ୍ତି ଆଣ୍ଟିଙ୍କ ସହିତ। ଆଉ ଗୋଟେ ଦେଖ, ଏଇଠି ଅଛି, ଏଇଠି। ଆଉ ଜଣକୁ ଏଇଠି ଦେଖ, ସେଇଠି ରଜ ତାଙ୍କର କରୁଛନ୍ତି। ଏଇ ମୋବାଇଲରେ ତାଙ୍କର ରଜ ସବୁବେଳେ। ଏଇଠି ରଜ। ଏଇ ଫୁଲଟି ଦେଖ, ମୋ ପତିଦେବ ଦେଇଛନ୍ତି। ମୋ ଶାଶୁଘରେ ଏଇଟା ମୋର ପହିଲି ରଜ। ଏଇଟା ଆମ ନୂଆ ଘର, ଏଠିକି ଆମେ ଯାଇନୁ। ଆମେ ଏବେ ଏଇ ଘରେ ଅଛୁ। ଏଇ ଘରେ ଆମେ ଯିମୁ ଗୁଣ୍ଡିଚା ଦିନ, ଆମେ ସେ ନୂଆ ଘରକୁ ଯିବୁ। ନୂଆ ଘର ଓ ଯାଇକି ସେଠି ମାମା ଆଉ ଆଣ୍ଟି କଥା ହେଉଛନ୍ତି। ଏଇଟା ଆମ ପୁରୁଣା ଘର, ଯେଉଁଟାକି ଆମ ନାଁ ଲେଖା ହେଇଛି। ଏଠି ବି ସାର୍ ତାଙ୍କର ଟିଭି ଦେଖୁଛନ୍ତି। ଏଠି ବି ଆମ ନାଁ ଲେଖା ହେଇଛି। ମୋର ବାହାରେ ବସି ମୁଁ କଇଁଚକୁ ଜଗିଛି। ଆମ ଏ ଘର ପାଖରେ ହେଉଛି ରଜ ମହୋତ୍ସବ। ମୁଁ ଯାଇନି, ଭାବୁଛି ରାତିକି ଯିବି, ଦେଖିବା କ'ଣ ହେଉଛି। କାହିଁକିନା ଆଜି ପ୍ରବଳ ଖରା ହେଉଥିଲା, ମୁଁ ଆଉ ଯାଇପାରିଲି। ଆଜି ଯେହେତୁ ଯାଜପୁରରେ ଡାଇରିଆ ତାର ମାତିଛି, ସେଥିଲାଗି କ'ଣ କରିଛନ୍ତି ନା ସବୁ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଛୁଟି ବାତିଲ। ବାବା ଯାଇଛନ୍ତି ଅଫିସ୍। ପୁପୁନ ତ ସାଙ୍ଗ ମାଆଙ୍କ ଡେଥ୍ ହେଇଗଲା ଆଜି, ତ ସେ ଯାଇ ସେଠିକି। ଆମେ ଶାଶୁ, ମୁଁ ଆଉ ସାର୍ ଘରେ ଅଛୁ। କେବେ ଟାଇମ୍ ମିଳିଲା ଆମ ହୋମ୍ ଟୁର୍ ଦେଇଦେବି। ଆମ ପୁରୁଣା ଘରେ ଆମେ ଯେଉଁଠି ରହୁଛୁ, ନୂଆ ଘର ତ ସେପଟେ ଯାଇକି। ଯଦି ଟାଇମ୍ ମିଳିଲା ତ ଦେଇଦେବି। ଆଉ ଆଜି ରଜରେ ସବୁ ପୋଡ଼ ପିଠା ଖାଇଛ ନା ନାହିଁ କହିଦେବ। ଆମେ ତ ପୋଡ଼ ପିଠା ଖାଇଛୁ। ଆଉ ମାମା କରିଥିଲେ ସକାଳୁ କ'ଣ ବୁଟ ତରକାରୀ ଖାଇଛୁ। ଆଉ ରଜ କାହାର କେମିତି କଟିଲା ଆଉ କାହାର ପ୍ରଥମ ରଜ ଏଥର ଶାଶୁ ଘରେ, ନିଶ୍ଚିତ ଜଣେଇବ। ଫାଇନାଲି ସାର୍ଙ୍କ ହାତରୁ ମୋବାଇଲଟା ଛଡ଼େଇ ଆଣିଲି, ସେଥିଲାଗି ସାର୍ ଆସିଛନ୍ତି। ଦେଖିକି ମୋ କଇଁଛ ଉପରେ ଚଢ଼ିଯିବ। ଫାଇନାଲି ସାର୍ଙ୍କ ହାତରୁ ମୋବାଇଲ ଆଣିଲା ପରେ ସାର୍ ଆଇଲେ। ଆସ, ତମ ରଜ କେମିତି କଟିଲା କୁହ।
ଘରେ ବସି ବସି।
କାହିଁକି? ତମ ଘର ପାଖରେ ରଜ ମହୋତ୍ସବ, ତମେ କାହିଁ ଯାଉନା?
କାଲି ରଜ ହବ, କାଲି ରବିବାର ଅଛି।
ଇଆଡ଼େ ଅନେଇ କୁହ, ସିଆଡ଼େ କାହା କହୁଛ?
କାଲି ରବିବାର ଅଛି, ରଜ ଭଲ ହବ।
ରବିବାର ରଜ ଭଲ ହବ କ'ଣ? ତମେ ତ ଶୁକ୍ରବାର ଆଣିକି ମଟନ ଖାଇସାରିଛ। କାଲି ଡ୍ରେସ୍ ପିନ୍ଧିବି, ଯା ନେଇକି ଆସିବ। ଦେଖିକି ମୋ କଇଁଛ ଉପରେ ଚଢ଼ିଯିବ, ଦେଖିକି ଯାହା କରୁଛ। ସେ ରଜରେ ଆଜି ମିଳିଛନ୍ତି। ମୁଁ ଜଣଙ୍କ ନାଁ ରୋଜା ଦେଇଥିଲି, ଆଉ ଜଣେ ମିଳିଲା, ତା ନାଁ ଗୋଟେ କ'ଣ ଭାବିକି ଦବା।
ଚାଲିଛି।
ତା ନାଁ କ'ଣ ଦବା କୁହ? କ'ଣ ତା ନାଁ?
ତା ନାଁ ଡିଜେ।
ଡିଜେ, ତା ନାଁ ଡିଜେ।
ଆମ ଘରେ କେତେ ଗଛ ଦେଖଉନୁ।
ତମେ ଟିକେ ଏଠିକି ଆସିବ କି?
କେତେ ପ୍ରକାରର ଗଛ ଅଛି ଆମ ଘରେ। ଅମୃତଭଣ୍ଡା ଗଛ।
ତ ସିଆଡ଼େ କାହାକୁ ନେଇ କୁହ, ଏଇ ଲେନ୍ସ କନା।
କଲିମି ଗଛ, ପିଜୁଳି ଗଛ। ଆଉ ଏଇଟା କ'ଣ ପଦ୍ମ?
ପଦ୍ମ ଗଛ ତମ ଘରେ? ପଦ୍ମ ଗଛ ତମେ ମାଷ୍ଟର କା ଏଥିରେ।
ଯୋଉ ଇଏ ଗଛ, କ'ଣ ସେଟା?
କି ଗଛ?
ଚମ୍ପା ଗଛ।
ଆଉ କହୁଥିଲ ପଦ୍ମ ଗଛ।
ଆଉ ଡାଳିମ୍ବ ଗଛ ଅଛି।
ହଁ, ସବୁ ଗଛ ଅଛି।
ଆଉ
ଦିନେ କରିବା ଗଛର ଟୁର୍ କରିକି ସବୁ ଗଛ ଦେଖେଇବା।
ଆଉ ବେଲ ଗଛ ଅଛି, ଆଉ
ଇଆଡ଼େ ନା।
ଲିଚୁ ଗଛ ଅଛି, ଲିଚୁ ଗଛ।
ସେଇଟା ପେସ୍ତା ବାଦାମ ଗଛ ନୁହଁ। ପେସ୍ତା ବାଦାମ ଗଛ ମୁଁ ଚିହ୍ନିଛି, ସେଇଟା ନୁହଁ।
ଆଉ
କଥା ହଉ ଏମିତି ମୋ କଇଁଛ ଉପରେ ଚଢ଼ିଯିବ ଦେଖିକି।
ଭୃସଙ୍ଗ ପତ୍ର ଗଛ।
ଭୃସଙ୍ଗ ପତ୍ର ଗଛ ସମସ୍ତଙ୍କ ବାଡ଼େ ଥାଏ, ତମ ବାଡ଼େ କଇଁଛଟା ଅଛି। ଜଲ୍ଦି ଯାଅ, ମୋ ଡ୍ରେସ୍ ଆଉ ଗୋଟେ ନେଇକି ଆସିବ, କାଲି ପିନ୍ଧିବି ମୁଁ ସେକେଣ୍ଡ ରଜରେ। ଯାଅ ଜଲ୍ଦି। ଆଉ କ'ଣ କଥା ହେବା? ସାର୍ ଯିବେ ମୋ ଡ୍ରେସ୍ ଆଣିବାକୁ, ମୁଁ ସେକେଣ୍ଡ ରଜରେ କାଲି ପିନ୍ଧିବି। ଶାଢ଼ୀ ଆଜି ପିନ୍ଧିଥାନ୍ତି, ପ୍ରବଳ ଗରମ ହେଲା। ଘରେ ଦେଇଥିଲେ ଶାଢ଼ୀ, ଏଠି ଆଙ୍କର କରିଥିଲେ ଡ୍ରେସ୍, ପିନ୍ଧିନି, ପିନ୍ଧିବି କେଉଁ ରଜରେ ଗୋଟେ ଦେଖିକି। ଆଉ କ'ଣ, ସାର୍ ଯାଆନ୍ତୁ, ମୋ ଡ୍ରେସ୍ ନେଇକି ଆସନ୍ତୁ। ବାଏ। ମୁଁ ଆଜି ବୁଲି ଆସେ ରଜ ମହୋତ୍ସବ ଆଡ଼େ ଭାବୁଛି ସାର୍ଙ୍କ ସହିତ। ଆମର ଏଇଠି ହେଉଛି ରଜ ମହୋତ୍ସବ। ଏବେ ମୁଁ ଟେଲରରୁ ଆଇଥିଲି ଡ୍ରେସ୍ ଫିଟିଂ କରିବାକୁ। ଏଇ ଦେଖନ୍ତୁ ଷ୍ଟେସନ, ଏଇଟା ରେଲୱେ ଷ୍ଟେସନ।